ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କରୁଛି।
ଆଜି ପୂରଣ ହେଲା।
ସମସ୍ତଙ୍କୁ ମୋର ଶୁଭ ସକାଳ।
ସେଇ ପଢୁ ପଢୁ
ଆଜିର ଏଇ ମିନି ବ୍ଲଗ୍କୁ ମୋର ସ୍ୱାଗତ। ଆସନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି। ଆପଣମାନେ ଯଦି ଅଫିସ୍ ଯାଉଥିବେ, ତାହେଲେ ସକାଳୁ କିପରି ଅଟା ଆଉ ସୁଜିରୁ ସୁନ୍ଦର ପିଠାଟିଏ ଆଉ ସ୍ଵାଦିଷ୍ଟ ପିଠାଟିଏ ତିଆରି କରିପାରିବେ, ଦେଖନ୍ତୁ। ସୁଜି ନେଇଯିବେ, ତାପରେ
ପ୍ରିୟା ତତେ ମୋରାଣ।
ଅଟା ଅଟା ଟିକେ କମ୍ ନେବେ, ତାପରେ କିଛି ଚିନି ଆଉ ଲୁଣକୁ ମିଶାଇଦେବେ। ଏହାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଯେଉଁମାନେ ସକାଳୁ ସକାଳୁ ଅଫିସ୍ ଯାଉଥିବେ, ସକାଳୁ ଶୀତ ସକାଳରେ ସାଙ୍ଗେ ସାଙ୍ଗେ ତ ଆଉ ରୁଟି କରିପାରୁନଥିବେ ଯଦି, ତାହେଲେ ଏଇ ଯେଉଁ ଅଟା ସୁଜିରୁ ଏଇ ପିଠାଟି ତିଆରି କରିପାରିବେ। ଦେଖନ୍ତୁ, ପ୍ୟାନ୍କୁ ଟିକେ ଗରମ କରିସାରିଲା ପରେ ତେଲ ଦେଇଦେବା। ତାପରେ ଦେଖନ୍ତୁ, ଗୋଳେଇକି ରଖିଥିବା ଅଟା, ସୁଜି, ଚିନି ଆଉ ଲୁଣର ଛୋଟ ଛୋଟ ପିଠା ଆକୃତିର ଦେବା। ତାପରେ ଖୁବ୍ କମ୍ ସମୟ ମଧ୍ୟରେ ଦେଖ, ହେଇଗଲା ଆମର ଛୋଟ ଛୋଟ ପିଠା। ବିନା ତେଲରେ ନ ଛାଣିକି ମଧ୍ୟ ଆମେ କରିପାରିବା। ଦେଖିଦିଅନ୍ତୁ, ଆଜି ସକାଳୁ ସୁଲା ବିଲାଟି ଆସିଛି। ଶୀତ ଦିନରେ ଏଇ ସୁଲା ଗଛ ଆମ କେନ୍ଦୁଝରରେ ବହୁତ ମିଳେ।